ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଅମ୍ବିକା ସ୍ୱାଇଁ। ମୋର କବିତାର ଶୀର୍ଷକ ଆମ ଓଡ଼ିଆ ପଖାଳ ରାଣୀ। ପଖାଳ ପଖାଳ ଏ ପ୍ରିୟ ପଖାଳ, ଆସ ତୁମେ ସଭି ଘର। ଟକଳ ଫୁଟାଇ ଖାଇବେ ଜନତା, କରି ତୁମକୁ ଆଦର, କରି ତୁମକୁ ଆଦର। ଗ୍ରୀଷ୍ମ ସାଥେ ଆସି ବିରାଜିତ ହୁଅ ସବୁରି ରୋଷେଇ ଗୁଣ। ଗ୍ରୀଷ୍ମ ସାଥେ ଆସି ବିରାଜିତ ହୁଅ ସବୁରି ରୋଷେଇ ଗୁଣ। ବାସି ପଖାଳ ଓ ସଜ ପଖାଳକୁ କରୁଛି ମୁଁ ଆମନ୍ତ୍ରଣ। ବାସି ପଖାଳ ଓ ସଜ ପଖାଳକୁ କରୁଛି ମୁଁ ଆମନ୍ତ୍ରଣ। ଧନୀ ଯେ ଖାଆନ୍ତି, ଧନୀ ଯେ ଖାଆନ୍ତି ସଉକେ ପଖାଳ ଥରେ ଅଧେ ଖରା ଦିନେ। ଗରିବ ରକ୍ତରେ ପଖାଳ ତୋରାଣୀ ବହୁଥାଏ ନୀତିଦିନେ। ଗରିବ ରକ୍ତରେ ପଖାଳ ତୋରାଣୀ ବହୁଥାଏ ନୀତିଦିନେ। ଆମ ପରମ୍ପରା, ଆମ ପରମ୍ପରା ଓଡ଼ିଆ ପଖାଳ ଭାରି ସୁମଧୁର ନାମ। ଯିଏ ଖାଇଛି ସେ ପଖାଳ ଗଣ୍ଡିଏ ଜାଣିଛି ତାହାର କାମ, ଜାଣିଛି ତାହାର କାମ। ଗରମ ଭାତରେ ପେଜ ପାଣି ଦେଇ ରଖିଦେବ ଏକ ରାତି। ସକାଳୁ ସକାଳୁ ଢାଙ୍କୁଣୀ କାଢ଼ିଣ ଦେଖିବ ତାହାର ରୀତି। ସକାଳୁ ସକାଳୁ ଢାଙ୍କୁଣୀ କାଢ଼ିଣ ଦେଖିବ ତାହାର ରୀତି। ପଖାଳ ହାଣ୍ଡିର ମହ ମହ ବାସ ମହକି ଉଠିବ ଘର। ପଖାଳ ହାଣ୍ଡିର ମହ ମହ ବାସ ମହକି ଉଠିବ ଘର। ଖାଇବାକୁ କଂସାରେ ବାଢ଼ିଣ ଖାଇବାକୁ ମନ ହେବ ଖାଲି ତତପର। ସାଙ୍ଗରେ ପଡ଼ିବ ଭଜା ଖଟା ଲୋଡ଼ା କେତେ ରକମର ତିଅଣ। ଲଙ୍କା ଓ ପିଆଜ, ବଡ଼ି ବାଇଗଣ, ତା ସାଙ୍ଗେ ମିଶିବ ରସୁଣ। ଶାଗ ଭଜା ସାଙ୍ଗେ ଆଳୁ ପୋଡ଼ା ଆଉ ମାଛ ଭଜା, ଲେମ୍ବୁ ଲୁଣ ମିଶାଇ ଖାଇବ ଖଣ୍ଡ ଗୋଳା ଦହି, ଜାଣିବ ସ୍ୱାଦର ଗୁଣ, ଜାଣିବ ସ୍ୱାଦର ଗୁଣ। ଆମ୍ବ କଷି ଅଦା ଲେମ୍ବୁ ପତରକୁ ତୋରାଣୀରେ ପକାଇବ। ସୋରିଷ ଛୁଙ୍କରେ ଭୃସଙ୍ଗ ପକାଇ, ସୋରିଷ ଛୁଙ୍କରେ ଭୃସଙ୍ଗ ପକାଇ ଖୁସି ମନେ ପରସିବ। କଲରା ମସଲା କଦଳୀର ଭଜା, କଲରା ମସଲା କଦଳୀର ଭଜା, ସୋରିଷ ଶୁଖୁଆ ରାଇ। ଆମିଷ ବାଲାଙ୍କ କଚେ ବାହାର ହେବ, ଖାଇବେ ଲାଳ ଗଡ଼ାଇ, ଖାଇବେ ଲାଳ ଗଡ଼ାଇ। ଚୈତ୍ର ମାସରେ ଲିମ୍ବ କଢ଼ି ଭଜା ଖାଇବାକୁ ଲାଗେ ମଜା। ଛତୁର ବେସର ଆମ୍ବୁଲର ରାଇ ମନ କରିଦିଏ ତାଜା, ମନ କରିଦିଏ ତାଜା। ଆଚାର ପାମ୍ପଡ଼ ଆମ୍ବର ଚଟଣି ସାଥେ କଷି ଆମ୍ବ ଲସି। ଆଚାର ପାମ୍ପଡ଼ ଆମ୍ବର ଚଟଣି ସାଥେ କଷି ଆମ୍ବ ଲସି। କଷି କାକୁଡ଼ି ଓ ଖଣ୍ଡ ନଡ଼ିଆକୁ ଚୋବାଇ ଖାଇବ ହସି। କଷି କାକୁଡ଼ି ଓ ଖଣ୍ଡ ନଡ଼ିଆକୁ ଚୋବାଇ ଖାଇବ ହସି। ଆମ ପରମ୍ପରା, ଆମ ପରମ୍ପରା ଓଡ଼ିଆ ପଖାଳ। ଆମ ପରମ୍ପରା ଓଡ଼ିଆ ପଖାଳ, ଭୁଲ ନାହିଁ ପ୍ରିୟଜନ। ପଖାଳ ରାଣୀ ଯେ, ପଖାଳ ରାଣୀ ଯେ ବିଦେଶ ଗଲାଣି, ମୋହିଲାଣି ସଭି ମନ, ମୋହିଲାଣି ସଭି ମନ। ଢାବା ଓ ଝୁମ୍ପୁଡ଼ି, ଢାବା ଓ ଝୁମ୍ପୁଡ଼ି ପଞ୍ଚ ତାରକାଠୁ କଲାଣି ପଖାଳ ରାଜୁତି। ଖରା ଦିନେ ଯିଏ ଖାଇଛି ପଖାଳ ଜାଣିଛି ତା କରାମତି, ଜାଣିଛି ତା କରାମତି। କେଉଁ ଆବାହମାନ କାଳରୁ ପଖାଳ ଦେବତାଙ୍କୁ ହୁଏ ଲାଗି। ଜଗନ୍ନାଥଙ୍କର ପ୍ରିୟ ଏ ପଖାଳ ମନରେ ରଖିବା ଜାଗି, ମନରେ ରଖିବା ଜାଗି। ଯଦି ନ ଖାଉଛ, ଯଦି ନ ଖାଉଛ ପଖାଳକୁ କେବେ, ଖାଅ ନିଶ୍ଚୟ ଖରା ଦିନେ। ଶରୀରର ପାଇଁ ମହୌଷଧି ସମ, ଶରୀରର ପାଇଁ ମହୌଷଧି ସମ, ମନେ ରଖିବା ଏ ଜନେ। କିଏ କରିଥିଲା, କିଏ କରିଥିଲା ପଖାଳର ସୃଷ୍ଟି, ଜଣା ନାହିଁ ତାର ନାମ। ଭାରି ସୁଆଦିଆ ପଖାଳ ଆମର, ରହୁ ତାର ଯଶଗାନ, ରହୁ ତାର ଯଶ ନାମ। ଉତ୍କଳ ମାଟିର ଐତିହ୍ୟ ଆମର ପରମ୍ପରା ପଖାଳର। ସମସ୍ତଙ୍କ ହୃଦୟ ରହୁ ସେ ଜୀବିତ, ଟେକ ରହୁ ଓଡ଼ିଆର। ସମସ୍ତଙ୍କ ହୃଦୟ ରହୁ ସେ ଜୀବିତ, ଟେକ ରହୁ ଓଡ଼ିଆର, ଟେକ ରହୁ ଓଡ଼ିଆର, ଟେକ ରହୁ ଓଡ଼ିଆର। ଜୟ ଜଗନ୍ନାଥ, ଧନ୍ୟବାଦ।